ସେଇଦିନୁ ମୁଁ ବି I bank ସହ ସମ୍ପର୍କରେ ଅଛି, କିନ୍ତୁ ତୋ ପାଇଁ ଆଖି ଯୋଗାଡ଼ ମୁଁ କରିପାରିଲିନି। ବୋହୂଟାର ବି ଠିକ ତୋରି ଅବସ୍ଥା। କେତେ ଠାକୁରଙ୍କୁ ମୁଁ ଗୁହାରି କରୁଛି, ହେଲେ ଠାକୁର ବି ମୋ ପାଇଁ ପଥର ହୋଇଗଲେ।
ନାଇଁ ବାପା, ଠାକୁରଙ୍କ ଭୁଲ ବୁଝିବା ଅଧିକାର ଆମର ନାହିଁ। କୋଉ ଜନ୍ମରେ କି ପାପ କରିଥିଲି ହୁଏତ ଏ ଜନ୍ମରେ ସେଇଥିପାଇଁ ସବୁ କିଛି ଦେଖିପାରୁନି।
ତୋ ଭଲ ମନ୍ଦ ଖବର ବୁଝିବା ପାଇଁ ଅଞ୍ଜଳିକୁ ମୁଁ ଦ୍ୱିତୀୟ ବିବାହ କଲି। ଭାବିଥିଲି ଯଶୋଦା ହେଇ ସେ ତୋତେ କୋଳେଇ ନେବ, କିନ୍ତୁ ଅନ୍ଧ କହି ସେ ତୋତେ ଘୃଣା କଲା, ମାଡ଼ ମାରିଲା।
ବାପା,
ସେ ଚାହୁଁଥିଲା ତୁ ଏ ଘର ଛାଡ଼ି ଚାଲିଯା, କିନ୍ତୁ ମୁଁ ତୋତେ ଅନ୍ଧ ସ୍କୁଲରେ ପାଠ ପଢେଇଲି। ପାଠ ପଢି ତୁ ସେଇ ଅନ୍ଧ ସ୍କୁଲର ଶିକ୍ଷକ ହେଇଗଲୁ। ଆଉ ତୋତେ ବି ସେମିତି ଜୀବନସାଥୀ ଦେଇ ଠାକୁରେ ଠିକ କରିଦେଲେ। ଅନ୍ଧୁଣୀ ହେଲେ ବି ମୋ ବୋହୂ ସଙ୍ଗୀତ ଶିକ୍ଷୟିତ୍ରୀ।
ବାପା,
ତମେ ଦି ଜଣ ଏ ଘର ପାଇଁ ଭାତ ଥାଳି ହେଇଯାଇଛ। ତମେ ଦି ଜଣ ନଥିଲେ ମୁଁ କଣ ରୂପାଲି ବିଶାଲକୁ ଏତେ ପାଠ ପଢେଇ ପାରିଥାନ୍ତି? ସବୁ ତ ତମରି ଦୟା।
ଭାଇ, ଭାଉଜଙ୍କୁ ଟଙ୍କା କଥା କହିଥିଲି। ଆଜି last year form fill up, police interview ପାଇଁ ନୂଆ ବିଜ୍ଞାପନ ବାହାରିଛି। ମୋର ନିହାତି 5000 ଟଙ୍କା ଦରକାର।
ଭୁଲିଯା ସେ ଚାକିରି ପାଠପଢା କଥା। ତୋ ପାଠପଢା ଖର୍ଚ୍ଚ ସାଙ୍ଗକୁ ଘରର ସବୁ ଖର୍ଚ୍ଚ। ବିଶାଲ ତ ବେକାର ହେଇକି ବାହା ହେଇ ପଡିଲା। ତା ସଂସାର ବୋଝ ବି ଭାଇ ଭାଉଜ ମୁଣ୍ଡରେ ବୁଲେଇଛନ୍ତି। କୋଉଠୁ ଆଣିବେ ତୋ ପାଇଁ 5000 ଟଙ୍କା?
5000 ଟଙ୍କା ପାଇଁ ମୁଁ ମୋ ପାଠପଢା ବନ୍ଦ କରିଦେବି, ଚାକିରି କରିବା କଥା ଭୁଲିଯିବି, ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବାପା।
ଆଉ କିଛି ରାସ୍ତା ନାହିଁ ରେ ମା। ଭାଇ ଭାଉଜ ନଥିଲେ ମୁଁ ତ ତୋତେ ଏତେ ପାଠ ପଢେଇ ପାରିଥାନ୍ତି? ଅଭାବୀ ସଂସାରରେ ଜନ୍ମ ହେଇଛୁ, ଆମକୁ ବଡ଼ ସ୍ୱପ୍ନ ଦେଖିବା ମନା।
ନାଇଁ ବାପା, ରୂପାଲିର ମନକୁ ଭାଙ୍ଗି ଦିଅନି। ତାରି ଆଖିରେ ସ୍ୱପ୍ନ ଦେଖିବନି ମୁଁ କେତେ ଆଶା କରିଛି। ମୋ ଭଉଣୀ ପାଠ ପଢିବ, ପୋଲିସ ଅଫିସର ହବ, ବାପାଙ୍କ ନାଁ ରଖିବ, ଆଉ ପୋଲିସ ୟୁନିଫର୍ମ ପିନ୍ଧି ଯାଉଥିବ, ଲୋକମାନେ କହିବେ, ଏ ଆର ତୋ ପୋଲିସିଆ ଭଉଣୀ ଯାଉଛି। ଏଇ କଥାଟା ଶୁଣି ସାରିଲା ପରେ ମୋ ଛାତିଟା କୁଣ୍ଡେ ମୁଣ୍ଡ ହେଇଯିବ। ମୁଁ ଏ ସରଗରେ ସବୁ ସୁଖ ପାଇଯିବି ବାପା।
ମୁଁ ତୋ କଥା ବୁଝୁଛି ରେ ଆର, ହେଲେ କୋଉଠୁ ଆସିବ ଟଙ୍କା? ଏଇ ମାସ ଦରମା ଟଙ୍କା ତ ଖର୍ଚ୍ଚ ହେଇସାରିଲାଣି।
ମୁଁ ଭାଉଜ କେତେ ଦିନ ମୁଁ ଟଙ୍କା କଥା କହିଲିଣି, ହେଲେ ସିଏ ମୋ କଥା ଭୁଲିଗଲେ।
ଏ ରୂପାଲି, ତୋ ଭାଉଜ ଖାଇବା କଥା ଭୁଲି ଯାଇପାରେ, ହେଲେ ତୋ କଥା କେବେ ଭୁଲିବନି। ଦେଖିବ, ସେ ନିଶ୍ଚୟ ତୋ ପାଇଁ ଟଙ୍କା ରଖିଥିବ।
କେମିତି ଦରମା ପାଇବା କଥା ଟଙ୍କା ଆଣି ତୋ ହାତରେ ଧରେଇ ଦିଅନ୍ତି। ଟଙ୍କା ଦେଲା ପରେ ମୋ କଥା କହିନାହାନ୍ତି ମାନେ ନିଶ୍ଚୟ ସେ ମୋ କଥା ଭୁଲି ଯାଇଛନ୍ତି। ଆଜି ଲାଷ୍ଟ ଡେଟ୍ ଥିଲା, ମୁଁ ବି ଆଜି ପାଠ ପଢା ବନ୍ଦ କରିଦେବି।
କାହିଁକି ରୂପାଲି, କାହିଁକି ତମେ ଏମିତି ଗୋଟେ ନିଷ୍ପତ୍ତି ନେଉଛ? ଏଇଟା କଣ ତମର ଶେଷ ବର୍ଷ?
ପରୀକ୍ଷା ତ ଦେଇପାରିବିନି, ପାଠ ପଢି ଲାଭ କଣ?
କାହିଁକି ପରୀକ୍ଷା ଦେଇପାରିବନି? ମୁଁ ତମ ପାଇଁ ଟଙ୍କା ରଖିଛି, ଏଇ ନିଅ, ନିଅ ତମ ଟଙ୍କା।
ଦେଖିଲୁ,
ତୋ ଘର କୋଉଠି, ତୋ ବାପା କିଏ, ତୋ ମା କିଏ, ମୁଁ କିଛି ଜାଣିନି। ପଚାରିଲେ କାଳେ ଆଘାତ ପାଇବୁ, ସେଥିପାଇଁ ସେ କଥା ମୁଁ ତୋତେ କେବେ ବି ପଚାରିନି। ମୁଁ ଯେତେବେଳେ ଜାଣିଲି ଆରବ ତୋତେ ଭଲ ପାଉଛି, ମୋ ଘରକୁ ବୋହୂ କରି ନେଇ ଆସିଲି। ଜାତି ଗୋତ୍ର କିଛି ବି ଖୋଜିଲି ନାହିଁ। ହେଲେ ସେତେବେଳେ ମୁଁ ଜାଣିନଥିଲି ମା ଲକ୍ଷ୍ମୀ ଠାକୁରାଣୀ ତୋରି ରୂପରେ ମୋ ଘରକୁ ଆସିଛନ୍ତି।
ବାପା, ଏଇ ଘରଟା ତ ମୋର, ମୋ ଘର ପାଇଁ ମୁଁ କର୍ତ୍ତବ୍ୟ କରିଛି। କାହିଁକି ମତେ ଏତେ ପ୍ରଶଂସାରେ ପୋତି ପକଉଛନ୍ତି? ବାପା ମା ପରି ଶାଶୁ ଶ୍ୱଶୁର ପାଇଛି, ଦେବତାଙ୍କ ପରି ସ୍ୱାମୀ ପାଇଛି, ଆଉ ରୂପାଲି ବିଶାଲ ପରି ପୁଅ ଝିଅ ପାଇଛି। ମୋ ଘର ପାଇଁ ମୁଁ କର୍ତ୍ତବ୍ୟ କରିଛି ବାପା।
ଆରେ ମା, ପୁଅଟା ମୋର ଯୋଉ ନୀତି ଆଦର୍ଶରେ ବାଟ ଚାଲୁଥିଲା, ତୋତେ ବି ସେଇ ବାଟରେ ଯିବା ପାଇଁ ଶିଖେଇ ଦେଲା।
ଥିବା ପର୍ଯ୍ୟନ୍ତ ମୋ ବାପା ବତେଇଥିବା ବାଟକୁ ଭୁଲି ଆମେ କେବେ ବି ଅବାଟରେ ଯିବୁନି। ବାପା,
ଆର।
ତମେ ଖାଲି ମୋ ବାପା ନୁହଁ, ମୋ ପୂଜା, ମୋ ଗୁରୁ, ମୋ ପ୍ରାର୍ଥନା ତମେ। ଦେଖିବ ବାପା, ଦିନ ଆସିବ ମୁଁ ଶ୍ରବଣ କୁମାର ହେଇ ତମ ଦି ଜଣକୁ କାନ୍ଧରେ କାନ୍ଧେଇ ଚାରି ଧାମ ବୁଲେଇବି, ଆଉ ତମେ ପରା ମତେ ବାଟ ବତେଇବ।
ଆରବ।